ସାପ୍ତାହିକ ହାଟ ପଡ଼ିଆ ପରିଦର୍ଶନ କଲେ ଆନନ୍ଦପୁର ପୌର ନିର୍ବାହୀ। କେଉଁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା ଅଧୀନ ଫକୀରପୁର ସାପ୍ତାହିକ ହାଟକୁ ପରିଦର୍ଶନ କରିଛନ୍ତି ଆନନ୍ଦପୁର ପୌର ପରିଷଦରେ ନୂତନ କରି ଯୋଗ ଦେଇଥିବା ନିର୍ବାହୀ ଅଧିକାରୀ ଲଳିତ ନାୟକ। ସାଙ୍ଗରେ ଥିଲେ ଆନନ୍ଦପୁର ପୋଲିସ ପ୍ରଶାସନ, ଫକୀରପୁରର କିଛି ବୁଦ୍ଧିଜୀବୀ ଓ ସମାଜସେବୀ ସତ୍ୟନାରାୟଣ ଦାସ। ସୂଚନା ଅନୁଯାୟୀ, ଏହି ସାପ୍ତାହିକ ହାଟଟି ଆଜକୁ 11 ବର୍ଷ ଧରି ଭଡ଼ା ଜାଗାରେ ହୋଇ ଆସୁଥିଲା। ମାତ୍ର ଏବେ ଏହା ସ୍ଥାନୀୟ ଠାକୁର ବାବା ବାଲେଙ୍କେଶ୍ୱରଙ୍କ ନାଁରେ ନାମିତ ହୋଇ ଠାକୁରଙ୍କ ନିଜସ୍ୱ ଜାଗାରେ ବିଗତ ସପ୍ତାହରୁ ଆରମ୍ଭ କରାଯାଇଛି। ଆସନ୍ତାକାଲି ହାଟ ବସିବାର ଦ୍ୱିତୀୟ ସପ୍ତାହରେ ପହଞ୍ଚିବ। ତେଣୁ ଫକୀରପୁର ଗ୍ରାମବାସୀ ପୌର ନିର୍ବାହୀ ଅଧିକାରୀ ଶ୍ରୀ ନାୟକଙ୍କୁ ସାଧୁବାଦ ଜଣାଇଥିଲେ। ଆନନ୍ଦପୁର ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଘଟଗାଁ ମିରର।